ଆଉ ମୋର ନୂଆ ସମ୍ପର୍କ ଦରକାର ନାହିଁ। ସମ୍ପର୍କ ଗଢ଼ିବା ଏବେ ମୁଁ ବନ୍ଦ କରିଦେଇଛି। ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେଇମାନଙ୍କ ସାମ୍ନାରେ ହିଁ ମୁଁ ମିଛ ହସ ହସି ପାରୁନି। ବେଳେବେଳେ ସମସ୍ତଙ୍କ ହସ ଦେଖି ଭାବୁଛି, ସମସ୍ତେ କ'ଣ ଏତେ ଖୁସିରେ ଅଛନ୍ତି ନା ଏଠି ମିଛ ହସ ହସି ଅଭିନୟ କରୁଛନ୍ତି? ମୁଁ ବି ଆଉ ଚାହୁଁନି ମୋ ପାଖକୁ କେହି ଆସୁ, ମୋତେ ପସନ୍ଦ କରୁ, ମୋତେ ମିଠା ମିଠା କଥା କହି ଆକର୍ଷିତ କରୁ। କାରଣ ପାଖକୁ ଆସୁଥିବା ବ୍ୟକ୍ତିର ମନରେ କିଛି ନା କିଛି ଆଶା ନିଶ୍ଚୟ ଥାଏ। ମୁଁ ଆଉ କାହାର ଆଶା ଇଚ୍ଛାକୁ ପୂରଣ କରିବାକୁ ଚାହୁଁନି କି ସେ ଲୋକର ମନରେ କେବେ ଦୁଃଖ ଦେବାକୁ ବି ମୁଁ ଚାହୁଁନି। ମୁଁ ଚାହୁଁନି ମୋ ସମ୍ପର୍କରେ ଥିବା ଲୋକର ମନ କେବେ ଦୁଃଖ ହଉ। କାରଣ ମୋ ସମ୍ପର୍କରେ ନା ମିଛ ପ୍ରତିଶ୍ରୁତି ଥାଏ, ନା ମିଛ ସ୍ୱପ୍ନ ଥାଏ, ନା ମିଛ ବାର୍ତ୍ତାଳାପ ଥାଏ, ନା ହିଁ ମିଛ ଭାବନା ଥାଏ। ଆରେ, ଯେଉଁଠି ମିଛର ହିଁ ପ୍ରଶ୍ରୟ ନାହିଁ, ସେଠି ମିଛ ସମ୍ପର୍କ ମୋର ଦରକାର ନାହିଁ। ନିଜ ସହିତ ବଞ୍ଚିବା ମୁଁ ଶିଖିଛି। ନିଜକୁ ମିଛରୁ ଆଡ଼େଇ ସତ କହିବା ମୁଁ ଶିଖିଛି। ନିଜେ ନିଜ ସହିତ ଖୁସି ଖୋଜିବା ବି ମୁଁ ଜାଣିଛି। ଏଇ ମିଛ ସବୁ ମୁଁ ଆଉ ଶୁଣିପାରୁନି। ସେଇଥିପାଇଁ ତ ସମସ୍ତଙ୍କ ସହିତ ଦେଖା ହେବା ବି ମୁଁ କମ୍ କରିଦେଇଛି। ଦେଖାହେଲେ ମିଛରେ ଖିଲଖିଲ ହେଇ ହସିବାକୁ ପଡ଼ିବ। ଏମିତି ମିଛ ହସ ମୁଁ ଆଉ ହସିପାରିବିନି। ତାପରେ ସମସ୍ତେ ଭାବିବେ ମୁଁ ଆଟିଟ୍ୟୁଡ଼୍ ଦେଖାଉଛି, ମୋର ଗର୍ବ ବଢ଼ିଗଲାଣି। କଥା ଆକ୍ଚୁଆଲି ସେୟା ନୁହେଁ। କଥା ହେଉଛି ତୁମ ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ତୁମେ ମିଛ ହସ ହସି ଖୁସି ହେଇପାର ଆଉ ମୁଁ ମିଛକୁ ଘୃଣା କରେ। ବହୁତ ଥର ଭାବିଛି ନିଜକୁ ବଦଳେଇବାକୁ, ଯେମିତି ସମସ୍ତେ ମିଛ ହସ ହସୁଛନ୍ତି ତାଙ୍କ ସହିତ ମିଶିକି ଚଳିବାକୁ, କିନ୍ତୁ ମୁଁ ପାରୁନି। ମୁଁ ଏ ମିଛ ହସ ହସି ପାରୁନି। ମୁଁ ମୋ ନେଚରକୁ ବଦଳେଇ ପାରୁନି। ନିଜ ଆତ୍ମବିଶ୍ୱାସ, ନିଜର ସେଲ୍ଫ ରେସ୍ପେକ୍ଟ ଆଉ ନିଜର ନେଚରକୁ ମୁଁ ଚେଞ୍ଜ କରିପାରୁନି, କାହିଁକି ନା ମୁଁ ସେମିତି ମଣିଷ ହିଁ ନୁହେଁ। ଚେଷ୍ଟା କଲେ ମିଛ କହିପାରିବିନି, ଚେଷ୍ଟା କଲେ ମିଛ ହସ ହସିପାରିବିନି। ମୁଁ ଯେମିତି ଅଛି ସେମିତି ଠିକ୍ ଅଛି। ୱେଲ୍, ହୋପ୍ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ବହୁତ ଜଣ ରିଲେଟ୍ କରିପାରିଥିବେ। ଯଦି ଏଇପରି ଚିନ୍ତାଧାରା କାହାର ଥାଏ, କାହାକୁ ଠିକ୍ ଲାଗେ ଏଇସବୁ ଜିନିଷ, ତେବେ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ କିଛି ଭୁଲ ଲାଗେ କିମ୍ବା ୟା ଦେହରେ କିଛି ସଂଶୋଧନ ଥାଏ, ତେବେ ବି କମେଣ୍ଟ କରିବେ। କାହିଁକି ନା ପ୍ରତିଟି କମେଣ୍ଟ ଖାଲି ମୁଁ ପଢ଼ୁନି, ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି ସେମାନେ ବି ପଢ଼ୁଛନ୍ତି। ତେବେ ଆପଣଙ୍କ ରିଭ୍ୟୁ ନିହାତି ଦରକାର। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରିଭିୟସ୍ ସବୁ ଭିଡ଼ିଓ ଦେଖିଦେବେ। ପ୍ରିଭିୟସ୍ ସବୁ ଭିଡ଼ିଓରେ ବହୁତ ସାରା ଟପିକ୍ ଅଛି। ଆଗକୁ ତ ଆମେ ବହୁତ ସାରା ଟପିକ୍ରେ ଭିଡ଼ିଓସ୍ ଆଣିବା। ଯଦି ଆପଣଙ୍କର କିଛି ଟପିକ୍ ଅଛି ଯେଉଁଟାକୁ ଆପଣଙ୍କୁ ଲାଗୁଛି ଭିଡ଼ିଓ କରିବା ଉଚିତ, ତେବେ ମୋତେ ମେଲ୍ କରନ୍ତୁ, ନହେଲେ DM କରନ୍ତୁ, ତାକୁ ମଧ୍ୟ ଆମେ ଭିଡ଼ିଓ କରିବା। ପୁଣି ଦେଖା ହେବା ଗୋଟେ ସ୍ପେଶିଆଲ୍ ଆଉ ନ୍ୟୁ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।